ବିଜେପି ନେତାଙ୍କର ନାହିଁ ବାକ୍ ସଂଯମତା। କାହାକୁ କ'ଣ କହିବେ ସେ ବିଷୟରେ ନାହିଁ ସାମାନ୍ୟ ଜ୍ଞାନ। ସରକାରୀ ଅଧିକାରୀକୁ ବି ଛାଡ଼ୁନାହାନ୍ତି। ଏଭଳି ଅପମାନସୂଚକ କଥା କହି ଅଡୁଆରେ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ପ୍ରତିବାଦରେ ଥାନାରେ ଏତଲା। ଆଦିବାସୀ ସଂଘ ପରେ ସମାଲୋଚନା କଲା ଶାସକ ବିଜେଡି। ବଲାଙ୍ଗୀର ଜିଲ୍ଲାରେ ବିଜେପି ବିରୋଧରେ ଉଠିଛି ସ୍ୱର। ଗତ 18 ତାରିଖରେ ବେଲପଡ଼ା ବିଡିଓ ଭିକ୍ଟର ସୋରେନଙ୍କୁ ସର୍ବସମ୍ମୁଖରେ ପିଅନ ବୋଲି କହିଥିଲେ କନକ ବର୍ଦ୍ଧନ ସିଂଦେଓ। ଭିକ୍ଟର ସୋରେନ ଜଣେ ଆଦିବାସୀ ସମ୍ପ୍ରଦାୟର। ତାଙ୍କୁ ସର୍ବସମ୍ମୁଖରେ ଗାଳି ଦେବା ଆଦିବାସୀଙ୍କ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ବୋଲି ବେଲପଡ଼ା ଥାନାରେ ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବେଲପଡ଼ା ଶାଖା। ଏପଟେ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନିନ୍ଦା କରାଯାଇଛି। ସରକାରୀ ଅଧିକାରୀଙ୍କୁ ଏପରି ବ୍ୟବହାର ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ନେତା। ପୋଲିସ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଥାନା ଘେରାଉ କରାଯିବ ବୋଲି କୁହାଯାଇଛି।
ପୂର୍ବତନ ବିଧାୟକ କେବି ସିଂଦେଓ ମହୋଦୟ ଆମର ବେଲପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ, ଭିକ୍ଟର ସୋରେନଙ୍କୁ ଆଦିବାସୀ ପିଲା ବୋଲିକରି ଯେଉଁ ପ୍ରକାର ସର୍ବସାଧାରଣରେ ଆକ୍ଷେପ କରିକରି କଥା କହିଲେ, ସେଇଟା ସମଗ୍ର ଆଦିବାସୀଙ୍କୁ ଠେସ୍ ପହଞ୍ଚିଛେ। ଥାନାର ଦ୍ୱାରସ୍ଥ ହେଇଛୁ ଆଉ ଆମେ ନ୍ୟାୟ ମାଗୁଛୁ।
ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡ଼ିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହି ନି ପାରେ, ମୁଇଁ ନାଇଁ କହିବାକୁ ଚାହିଁବାର, ସେ ୱାର୍ଡ଼ ସେ ବହୁତ କହିଲେ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ତର୍ଜମା କରିବେ। ସାଂସଦ 2 ଦିନ ଭିତରେ କ୍ଷମା ନି ମାଗବେ, ଗାଲି ଗୁଲଜ କରିଥିବାଟା ଅଫିସର ମାନକେ ବହୁତ ଖରାପ ହେ। ଯଦି କ୍ଷମା ନି ମାଗବେ ବେଲେ 3 ନମ୍ବର ଦିନ ଆମେ ରାସ୍ତାରୋକ କରମୁ ପାଟଣାଗଡ଼ରେ।
ଘଟଣାକୁ ସଚିବାଳୟ ସେବା ସଂଘ ପକ୍ଷରୁ ବି ନିନ୍ଦା କରାଯାଇଛି। ଆଇନର ପରିଧି ଭିତରେ ରହି କାମ କରୁଥିବା ସରକାରୀ ଅଧିକାରୀଙ୍କୁ ଧମକାଇବା, ଆକ୍ରମଣ କରିବା କେବେ ବି ଗ୍ରହଣୀୟ ନୁହେଁ। ଜନପ୍ରତିନିଧିଙ୍କ ଏପରି ଆଚରଣକୁ ଦୃଢ଼ତା ସହ ନିନ୍ଦା କରୁଛୁ ବୋଲି କହିଛନ୍ତି। ଏପଟେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣାର କଡ଼ା ନିନ୍ଦା କରିଛି ଓଏସ୍ ସଂଘ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ।
ସରକାରୀ ଏମ୍ପ୍ଲୟି ତାର ନିୟମ ଅନୁସାରେ କାମ କରେ। ଯଦି ଲୋକଙ୍କର କିଛି ଅସୁବିଧା ଅଛି, ସେମାନେ ଗ୍ରିଭାନ୍ସ ଫୋରମ୍ ଅଛି, ଗ୍ରିଭାନ୍ସ ଆସିପାରିବେ, ଆପ୍ରୋପ୍ରିଏଟ୍ ଫୋରମ୍ ଯାଇପାରିବେ। କିନ୍ତୁ ଏଇ ଯେଉଁ ଜିନିଷ କରୁଛନ୍ତି, ଭୁଲ ଜିନିଷ ନିଶ୍ଚିନ୍ତ। ଏହା ପରେ ତ ସରକାର ନିଶ୍ଚିନ୍ତ କଡ଼ା ଅନୁଷ୍ଠାନ ନେବା କଥା, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏମାନେ କାହିଁକି କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର।
ଗୋଟେ ସରକାରୀ ନୀତି ନିୟମ ଭିତରେ ପ୍ରଶାସନିକ ଅଧିକାରୀମାନେ କାମ କରନ୍ତି, ତାରଠୁ ଅଧିକା କିଛି କରିପାରିବେନି। ତେଣୁ ସେମାନଙ୍କୁ ଯଦି ବାଧ୍ୟ କରାଯିବ ଗୋଟେ କୌଣସି ଜିନିଷ କରିବା ପାଇଁ ଯେଉଁଟାକି ନୀତି ନିୟମ ଭିତରେ ପଡ଼ୁନଥିବ, ସେମାନେ ଡେଫିନେଟଲି ସେଇଟା କରିପାରିବେନି। ତେଣୁ ତାକୁ ବିରୋଧ କରିଲେ ବା ଚିଲେଇଲେ ବା ବଡ଼ ପାଟି କରିକିରି ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନଙ୍କୁ ହଲ୍ଲା କଲେ, ଭାବନ୍ତି ଯେ ସେମାନଙ୍କର ବୋଧେ ପପୁଲାରିଟି ବଢ଼ିଯାଏ।
ପୂର୍ବରୁ ବିଜେପିର ସୁଭାଷ ପାଣିଗ୍ରାହୀ, ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀ ଓ ନିଜ ଦଳର କର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ବିଜେପିର ଏଭଳି ସଂଯମହୀନ ଆଚରଣକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।